ଦୁର୍ଗାପୂଜା ପାଇଁ ସୋର ଅଞ୍ଚଳ ଏବେ ବେଶ୍ ଖୁବ୍ ସରଗରମ। ତୋରଣଗୁଡ଼ିକ ବି ବେଶ୍ ଚିତ୍ତାକର୍ଷକ ହୋଇଛି। ବଡ଼ଖୁରୀ ଓ ଉତ୍ତରେଶ୍ୱର ଦୁର୍ଗାପୂଜା ମଣ୍ଡପର ସାଜସଜା ଓ ହସ୍ତକଳା ସମସ୍ତଙ୍କ ମନକୁ ଛୁଇଁଛି। 20 ବର୍ଷରେ ପଦାର୍ପଣ କରିଥିବା ବଡ଼ଖୁରୀ ଦୁର୍ଗା ମଣ୍ଡପ ଏଥର ଆଦିବାସୀ ସମ୍ପ୍ରଦାୟର ସଂସ୍କୃତି ଓ ପରମ୍ପରାକୁ ନେଇ ନିଆରା ବାଉଁଶ ଆକୃତିର ତୋରଣ ଓ ମଣ୍ଡପ ମନମୁଗ୍ଧ କରୁଛି ଦର୍ଶକଙ୍କର। ସେହିପରି 50 ବର୍ଷର ପୁରୁଣା ଉତ୍ତରେଶ୍ୱର ପୂଜା ମଣ୍ଡପରେ ଚନ୍ଦ୍ରଯାନ 3 ପ୍ରକୃତିର ତୋରଣ ନିର୍ମାଣ କରାଯାଇଛି। ଏହା ଅତି ସୁନ୍ଦର ଦେଖାଯିବା ସହ ଏକ ଶିକ୍ଷାର ବାର୍ତ୍ତା ଦେଉଛି ସାରା ଦେଶବାସୀଙ୍କୁ। ଏଭଳି ଅନେକ ସାଜସଜାରେ ପୁରି ଉଠୁଛି ସୋର ଅଞ୍ଚଳ। ଦଶହରା ଭିଡ଼କୁ ନିୟନ୍ତ୍ରିତ କରିବା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ବି ବହୁ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। କିପରି ପୂଜାବିଧି ଠିକ୍ ଭାବରେ ହେବ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ସହ ଅନେକ ସମାଜସେବୀ ନିରନ୍ତର କାର୍ଯ୍ୟ କରୁଛନ୍ତି।